ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଜି ଦିନରେ ଆମର କ'ଣ କାମ ରହିଛି, ବର୍ତ୍ତମାନ ସକାଳୁ ଆମେ ଦେଖିବା। ସକାଳୁ ତ ଆମର ଆଜି କୌଣସି ମେଡ଼ିସିନ ଦିଆଗଲା ନାହିଁ, ଯାହା କେବଳ ଚଷୁ ଘଣ୍ଟା ହେଇଥିଲା, ଲିଟର ଘଣ୍ଟା ଯାଇଥିଲା। ଆପଣ ଦେଖନ୍ତୁ, ଆଜି ସକାଳରେ ତ ପ୍ରାୟ ଆମର ସବୁ କାମ ସରିଯାଇଛି। ବାର୍ଡ଼ ମଧ୍ୟ ପୁରା ଖେଳେଇ ହେଇକି ବସିଛନ୍ତି। ସନ୍ଧ୍ୟାରେ ଦେଖିବା, ଓଜନ ମଧ୍ୟ ଆଜି କରିବା, ଓଜନ କେତେ ହେଉଛି। ବର୍ତ୍ତମାନ ଓଜନ ହେବ। ବର୍ତ୍ତମାନ 5ଟା କୁକୁଡ଼ା ଆମେ ପୁରେଇବା। 5ଟା କୁକୁଡ଼ା ପୁରେଇକି ଆଭରେଜ୍ କାଢ଼ିବା କେତେ ହେଉଛି। ଆଜି ତ ମୋର 32 ନମ୍ବର ଦିନ। 32 ନମ୍ବର ଦିନର ୱେଟ୍ କେତେ ଆସୁଛି ବର୍ତ୍ତମାନ ଦେଖିବା। ଦୁଇଟା ପୁରେଇଲେ, ଆଉ ଦୁଇଟା ବାର୍ଡ଼ ଆଣିଲେ, ଚାରିଟା ହେଲା। ବର୍ତ୍ତମାନ ଏ ଖସିଗଲା, ଆଉ ଦୁଇଟା, ତିନିଟା ପଶିଲା, ଆଉ ଦୁଇଟା। କାରଣ ପୂର୍ବଥର ଯେଉଁ ଓଜନ ହେଇଥିଲା ଠିକ୍ଠାକ୍ କାହିଁ ଟିକେ ଲାଗିଲାନି, ବଡି ୱେଟ୍ ବହୁତ କମ୍ ଅଛନ୍ତି ଯେଉଁଟା 30 ନମ୍ବର ଦିନରେ। ସେଥିପାଇଁ ଆଜି ଆମେ ଆଉ ଟିକେ ଓଜନ କରୁଛୁ। ଆପଣଙ୍କ ସାମ୍ନାରେ ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖେଇବୁ ଆମର ୱେଟ୍ କେତେ ଆସୁଛି। 8 କେଜି 435 ଗ୍ରାମ, 70 ଗ୍ରାମ। ଆପଣ 8 କିଲୋ 300 ଧରନ୍ତୁ ଅଖା। ପାଖାପାଖି ଆମର ସେଇ 1650 ପରିକା ଆଭରେଜ୍ ହେଲା। ଦେଖନ୍ତୁ, ଆମେ ପ୍ରାୟତଃ ସବୁ ସମାନ ବାର୍ଡ଼ ନେଇଥିଲୁ। ଆଜି 32 ନମ୍ବର ଦିନରେ 1650 ହେଲା। ତ ୱେଟ୍ ଠିକ୍ ଅଛି କି କ'ଣ ଆପଣ କମେଣ୍ଟ କରିକି ଜଣାନ୍ତୁ। ମୋତେ ତ ଲାଗୁଛି ୱେଟ୍ ବହୁତ କମ୍ ଅଛି। ବର୍ତ୍ତମାନ ଆମର ଦାନା ଦିଆଯିବ। ଏବେ ଖରା ହେଲା ବେଳକୁ ଦାନା ମଧ୍ୟ କମ୍ ଖାଉଛନ୍ତି, ସେଥିପାଇଁ ୱେଟ୍ ନେଉନାହାନ୍ତି। ଆରଥରକ ପ୍ରାୟ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ଜାଣିଥିବେ, ପ୍ରାୟ ମୋର ଖାତା ଅନୁସାରେ ମୋର 150 ଗ୍ରାମ 200 ଗ୍ରାମ ୱେଟ୍ ପ୍ଲସ୍ ରହୁଥିଲା। ବର୍ତ୍ତମାନ ସବୁଥିରେ ଦାନା ଦିଆହେଉଛି। ବର୍ତ୍ତମାନ ଫିଡ଼ର ଫୁଲ୍ କରିଦେବା ସବୁ। ଆଜି ଦିନରେ ତ ଏତିକି କାମ ଥିଲା। ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ବଡି ୱେଟ୍ କେତେ ଅଛି ଆପଣମାନେ ତ ଦେଖିପାରିଥିବେ। ପୁଣି 35 ନମ୍ବର ଦିନରେ ୱେଟ୍ କରିବା, ଦେଖିବା କେତେ ଆସୁଛି। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।